ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ 22। ଯଦୃଚ୍ଛା ଲାଭ ସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମଃ ସିଦ୍ଧାବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ଯାହା ମିଳିଲା ସେଥିରେ ସେ ସନ୍ତୁଷ୍ଟ ରହିଥାଏ, ଯେ ଦ୍ୱନ୍ଦ୍ୱ ଭାବରୁ ମୁକ୍ତ ଏବଂ ଯେ ଜୟ ପରାଜୟ ବା ସିଦ୍ଧି ଅସିଦ୍ଧି ଉଭୟ ପରିସ୍ଥିତିରେ ସ୍ଥିର ଭାବରେ ରହେ ଏବଂ ସେ କାହାରି ପ୍ରତି ଈର୍ଷାନ୍ୱିତ ହୁଏ ନାହିଁ। ସେ ସମସ୍ତ ପ୍ରକାର କର୍ମ କରୁଥିଲେ ସୁଦ୍ଧା ସେ କୌଣସିଥିରେ ଭାଗି ହୁଏ ନାହିଁ। Translation in English. He who is satisfied with gain which come of its own accord, who is free from duality and does not envy, who is steady in both success and failure, is never entangled although performing action. ଏଠି ଶ୍ରୀଲ ପ୍ରଭୁପାଦଜୀ ମହାରାଜ ତାଙ୍କର ଭାବାର୍ଥରେ କହୁଛନ୍ତି, ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ତାର ଶରୀରକୁ ରକ୍ଷା କରିବା ପାଇଁ ମଧ୍ୟ ବିଶେଷ କିଛି ଚେଷ୍ଟା କରନ୍ତି ନାହିଁ। ଯାହା ଆପେ ଆପେ ମିଳିଲା ସେଥିରେ ସେ ସନ୍ତୁଷ୍ଟ ରୁହନ୍ତି। ସେ କାହାରିକୁ କିଛି ମାଗନ୍ତି ନାହିଁ କିମ୍ବା ଧାର କରନ୍ତି ନାହିଁ। ସାଧୁ ଉପାୟରେ ତାର ଶକ୍ତି ମୁତାବକ ସେ ଅର୍ଜନ କରିଥାନ୍ତି ଏବଂ ତଦ୍ୱାରା ସେ ଯାହା ପାଇଥାନ୍ତି ସେଥିରେ ସେ ସନ୍ତୁଷ୍ଟ ରହିଥାନ୍ତି। ତେଣୁ ସେ ତାର ଜୀବନ ଯାତ୍ରା ଦିଗରେ ସ୍ୱାଧୀନତା ଅଟେ। ନିଜର କୃଷ୍ଣ ସେବାରେ ବାଧା ଜନ୍ମାଇଲା ଭଳି କାର୍ଯ୍ୟ କରିବାକୁ ସେ ଅନ୍ୟକୁ ଦିଅ ନାହିଁ। ଅବଶ୍ୟ ଭୌତିକ ଜଗତରେ ଦ୍ୱନ୍ଦ୍ୱ ଭାବରେ ସେ ବିଚଳିତ ନ ହୋଇ ଭଗବାନଙ୍କ ସେବା ନିମିତ୍ତ ଯାହା ଦରକାର ସେ ତାହା କରେ। ଶୀତ ଉଷ୍ମ ସୁଖ ଦୁଃଖ ଆଦିରେ ଭୌତିକ ଜଗତରେ ଦ୍ୱନ୍ଦ୍ୱ ଭାବରେ ସେ ବିଚଳିତ ନ ହୋଇ ଭଗବାନଙ୍କ ସେବା ନିମିତ୍ତ ଯାହା ଦରକାର ତାହା ସେ କରେ। ଏ ଭୌତିକ ଜଗତରେ ଶୀତ ଉଷ୍ମ ସୁଖ ଦୁଃଖ ଆଦିରେ ଭୌତିକ ଜଗତରେ ଦ୍ୱନ୍ଦ୍ୱଭାବ ଅନୁଭୂତ ହୁଏ, କିନ୍ତୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଦ୍ୱନ୍ଦ୍ୱ ଭାବର ବହୁତ ଉର୍ଦ୍ଧ୍ୱରେ ଥାଏ। କାରଣ କୃଷ୍ଣଙ୍କ ସନ୍ତୋଷ ବିଧାନ ନିମିତ୍ତ ଯାହା ଦରକାର ତାହା ସେ କରିବାକୁ ପଛାଏ ନାହିଁ। ଏଥିପାଇଁ ସେ ସିଦ୍ଧି ଅସିଦ୍ଧି, ଜୟ ଏବଂ ପରାଜୟ ଉଭୟ ପରିସ୍ଥିତିରେ ଅବିଚଳିତ ଥାଏ। ବ୍ୟକ୍ତି ଯେତେବେଳେ ଦିବ୍ୟ ଜ୍ଞାନ ଲାଭ କରେ ବା ସମ୍ପୂର୍ଣ୍ଣ ରୂପେ ଦିବ୍ୟ ଜ୍ଞାନ ସ୍ତରରେ ଅବସ୍ଥାନ କରେ, ସେତେବେଳେ ଏସବୁ ଲକ୍ଷଣ ତାଠାରେ ସ୍ୱତଃ ପ୍ରକାଶିତ ହୁଏ। ହରେ କୃଷ୍ଣ। ଧନ୍ୟବାଦ।